ଆଜି ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବରେ ନୂତନ ଭୋଟ ହୋଇସାରିଛି। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଉର୍ମିଳା ସେଠ ଓ ସ୍ୱାମୀ ଶ୍ରୀ ନିରାକାର ସେଠ ନିଜ ଗାଁ ସମେଲମୁଣ୍ଡା। କଥିତ ଥିଲା କି ପ୍ରାର୍ଥିନୀଙ୍କ ସ୍ୱାମୀ ନିରାକାର ପଞ୍ଚାୟତକୁ ମଦ ପିଇ ସ୍ତ୍ରୀଙ୍କ ସହିତ ଆସି ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ହେତୁ ଅନେକ ଥର ପ୍ରାର୍ଥିନୀଙ୍କୁ ଅଭିଯୋଗ କରାଯାଇଥିଲା। ନିଜେ ହୁଡ଼ା କୁଦା ଶୁଣି ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଘଟୁଥିବାରୁ ତାହା ଅପ୍ରୀତିକର ଜଣାପଡ଼ୁଥିଲା। ନିଜେ ସରପଞ୍ଚ ଜନସାଧାରଣଙ୍କ କିଛି କାମ ପାଇଁ ଆସିଲେ ପଇସା ମାଗୁଥିବାର କଥିତ ଥିଲା। ଏଣୁ ସାଧାରଣ ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ସମାଲୋଚନା କରି ଏକ ସଭା ଡକାଯାଇଥିଲା। ଅଥଚ ସରପଞ୍ଚ ଉପସ୍ଥିତ ନ ରହି ତାହାକୁ ଆହୁରି ତୀବ୍ରତର କରୁଥିଲେ। ଏହି ପଞ୍ଚାୟତ ଅଧୀନରେ 16ଟି ୱାର୍ଡ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଗୋଟିଏ ଭୋଟ ବି ତାଙ୍କ ସପକ୍ଷ ହୋଇନଥିଲା। ଏହି ଘଟଣା ଉପରେ ସମସ୍ତ ଉଚ୍ଚ ଅଫିସରମାନଙ୍କୁ ଜଣାଇବାକୁ ବାଧ୍ୟ ହୋଇଥିଲେ। ପରିଶେଷରେ ଗତ 12 ନଭେମ୍ବର 2024 ତାରିଖ ଦିନ ମତଦାନର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରାର୍ଥିନୀ ଆତ୍ମହତ୍ୟା କରିବାର ଉଦ୍ୟମ ଜଣାପଡ଼ିଥିଲା। 19 ନଭେମ୍ବର 2024ରେ ଦ୍ୱିତୀୟ ସମୟରେ ମତଦାନର ସମୟ ନିର୍ଦ୍ଧାରିତ କରି ଉପକୃତ ହୋଇଥିଲେ। ଏହି ମତଦାନରେ 15 ନମ୍ବର ୱାର୍ଡର ସଭ୍ୟ ଏବଂ ନାୟବ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଭୋଟ ଦେଇ ଭୋଟିଂ ଗୃହରେ ବିଜୟୀ ହୋଇଥିବାର ଜଣାପଡ଼ିଥିଲା। ପରିବେଶଟି ଆନନ୍ଦ ଉଲ୍ଲାସରେ କୋଳାହଳ ହୋଇଥିଲା।
ଆଉ ଇଏ ଆସ୍ଥା ଭୋଟ ଆଜି ହେଲା, କାହିଁକି ହେଲା?
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ। ଉର୍ମିଳା ସେଠ ସରପଞ୍ଚ ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଦିନ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଆଉ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ହେଇଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ସେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା ନାହିଁ?
ପୂର୍ବତନ ସରପଞ୍ଚ ଯେନ୍ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଇଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ୍ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକରି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ଉପଖଣ୍ଡରୁ ଫକିଂଙ୍କ ରିପୋର୍ଟ, ବିଶେଷ ଖବର।